ତ ଆଜି ଟ୍ରିପ୍ର ଏଇଟା ସେକେଣ୍ଡ ଦିନ। ତ ବ୍ଲଗ୍ଟା ଦା ଷ୍ଟାର୍ଟ କରିଛନ୍, ଯେହେତୁ ମୁଇଁ ଶୋଇ ପଡ଼ିଛେଁ। ତ ଏଇଟା ପୁରୀ ବ୍ଲଗ୍ର ପାର୍ଟ 2 ଏ, ତ ଏଇଟାକେ ବି ଲାଷ୍ଟ ତକ୍ ଦେଖିବେ।
ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହଉଛେ ଟ୍ରିପ୍ 2 ନମ୍ବର ଦିନ, 2 ନମ୍ବର ଦିନ। ଆଉ ଏଇଟା ଏବେ ପାହାନ୍ତିଆ 5 ବାଜିଛେ। ଏବେ ଯିମା ପୁରୀ ବିଚ୍। ଏବେ ଜଷ୍ଟ ଉଠଲି, ମନ ତ ନେଇ ବି ଉଠବାର୍ ଭଳିଆ ଲାଗିଛେ। ଆଉ ମାମୁଁ ଉଠଲେ ନାଇଁ ବାଟେ, ଦିଶବାର ବି ନାଇଁ ଗ୍ଲାସ୍ ଆଡ଼େ। ତ ଏମାନେ ଉଠବାର୍ତା, ଏବେ ଉଠିକିନା ଯିମା ବିଚ୍କେ, ବିଚ୍ ନୁ ଗାଧା ପାଧା କର୍ମା ଆଉ ବିଚ୍ ନେ ଗାଧମା, ହୋଟେଲ୍ ନେ ଗାଧମା ବେଲେ ହୋଟେଲ୍ ନେ ଫ୍ରେଶ୍ ହେମା ଆସିକିନା, ଆଉ ମନ୍ଦିର୍କେ ବାହାରି ଯିମା, ଦର୍ଶନ କରିକିନା ଦର୍ଶନ କର୍ମା। ତାପରେ ଆଗକେ କର୍ମା ଆର୍ ଆଗେ ପ୍ଲାନ୍ କାଣା ଅଛେ ଦେଖୁଁ। ଏମାନକେ ଉଠାମା ଚାଲ, ନାଇଁ ଉଠବାର୍ ତ କେହି ବି। ଏ ବାଟେ ଶୋଇଛି ହୋ ମହାରାଜା। ଏ ବିବୁ, ଉଠ ରେ। ହଁ? 5 ବାଜିଲା ନା, ଉଠ। ଆର୍ ଶୋଉଛୁ ସେ। କେତେ ବାଜିଲା ନା? 6 ବାଜିଛି ନା, 5:30 ହେଇଛି ନା। ଆଉ ଯିମା, ଫ୍ରେଶ୍ ଗାଧେ, ଫ୍ରେଶ୍ ହବା।
ତ ନେକ୍ସଟ ଡେ ଏଇଟା ସକାଲୁ ଆମେ ହୋଟେଲରୁ ପୁରୀ ବିଚ୍କେ ବାହାରୁଛୁଁ ଗାଧବା ଲାଗି। ତ ଏବେ ପ୍ରାୟ ସକାଲର 6ଟା ହେଇଛେ। ତ ଏବେ ପ୍ରାୟ ସକାଳ। ତ ଏଇଟା ପୁରୀ ବିଚ୍, ନା ମେନ୍ ବିଚ୍ ନାଇଁ ସେ ବୋଧେ ନା? ତ ଏଇଟା ନାଇଁ ସେ ଗୋଲ୍ଡେନ୍ ବିଚ୍ ପୁରୀ, ଏଇଟା ତାର ପାଖର ଛୋଟିଆ ବିଚ୍ ଗୋଟେ। ଓ ଭାଇ ଥଣ୍ଡା, ଚକ୍ର ତୀର୍ଥ ରୋଡ ପାଖରେ। ତ ଫାଇନାଲି ପୁରୀ ବିଚ୍ ପଛଆଡ଼େ ଦେଖି ପାରୁଥିବେ ପୁରୀ। ତ ଏଇଟା ଦେଖୁନ୍ ପୁରୀ ବିଚ୍, ସକାଲୁ ସନରାଇଜ ହଉଛେ। ଓ ଭାଇ ଥଣ୍ଡା। ସକାଳ ସକାଳ ପୁରୀ ବିଚ୍ ଆସବାର ମଜା ଏକା ଅଲଗା, ଥଣ୍ଡା ପବନରେ ଗାଧବେ। ଧରି ଯାଉଛନ୍। କେତେ ରିସ୍କରେ ମାଛ ଧରି ଯାଉଛନ୍। With a beautiful view. Photo ଗୋଟେ ମାର, ବଢ଼ିଆ ଦିଶବା। ହଁ, ତ ଇଆଡ଼େ ଆମର ସାନ ମାମୁଁ ଗାଧବେ ନା ପରେ, ବହୁତ ଥଣ୍ଡା ଲାଗୁଛେ। ଲେଟ୍ ହେଇଯିବା ବୋଲଛନ୍, ଗାଧି ଗଲେ ଦେଖନ୍। ଓ! ତ ଏଟା ବିଚ୍ରେ ଫଟୋ ସୁଟ୍ ମାନେ ଚାଲୁଛେ। ଇଆଡ଼େ ଦା ମାନେ ବସିଛନ୍, କାହ୍ନୁ ଦା, ଲିଙ୍ଗ ମାମୁଁ, ଇଆଡ଼େ ଆମର ସୌରଭ ଦା ସିନେମେଟିକ୍ ସଟ୍ ନଉଛନ୍। ହେଁ? ଆରୁ ଏଇଟା ହଉଛେ ଆମର ଓଟ, କ୍ୟାମେଲ, ପୁରୀ ବିଚ୍ର।
मजा आता है इसमें नहाने में। खूब कोशिश करके आप वहाँ तक जा सकते हैं, वहाँ तक फेंक देगा आपको। ना, कभी नहीं, ये श्राप है। और मंदिर के पास में नदी है ना, यही तो नदी पास में भी होगा वहाँ, तभी तो वहाँ से नहा के जाते हैं। कपड़ा लाए होते हम लोग भी तो नहा लेते। कुछ नहीं होता है उसका।
जाइएगा ना तो कभी अंदर नदी नहीं कीजिएगा। बाबा के ऊपर सवार हो। ଆରେ ଆସ, ଆସ।
ତ ଏବେ ଚେକ୍ ଆଉଟ୍ କର୍ମା ରୁମ୍ରୁ, ତାପରେ ଯିମା ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଇଆଡ଼େ ଆମର ବ୍ୟାଗ୍ ମାନେ ପ୍ୟାକ୍ ହେଇଗଲା ନା। ଚାଲ ତ ଜଗନ୍ନାଥ ମନ୍ଦିରକେ ଯିମା ଚାଲ। ଭିତରେ ତ ଫୋନ୍ ଆଲାଉ ନାଇଁ ନା, ତ ବାହାରୁ ଦେଖମା। ତ ଇଆଡ଼େ ରେଡ଼ି ହେଇଗଲେ ମାମୁଁ। ଚାଲ ଚାଲ, ପୁରୀକେ ବାଏ ବାଏ କରିଦେମା ଆରୁ ରୁମ୍କେ ବାଏ ବାଏ କରିକିନା ତାପରେ ପୁରୀକେ ବି ବାଏ ବାଏ କରିଦେମା। ତ ଏଇଟା ହଉଛି ମୋର ଆଉଟଫିଟ୍, କେନ୍ତା ଅଛି ଟିକେ କମେଣ୍ଟରେ ଜଣାବେ। ତ ଚାଲ ଦେଖ କେନ୍ କେନ୍ଟା ପାସରୁସ। ତ ଦେଖିଯାଉଁ ଦା ମାନର ରୁମ୍ର କିଏ କିଏ ରେଡ଼ି ହେଲେ ନା ଯେ। ଏଟା ତ ସୌରଭ ଦା ରେଡ଼ି କରି ବାହାରିଲେ ନା। ଇଆଡ଼େ ଦା ରେଡ଼ି ହେଇସାରିଲ? ଚାଲ ଦେଖ, ତମର ପର୍ସ ଦେଖି ଦେଖ।
ଚାବି ଦିଅ।
ଚାବି କିଏ ଧରିଲା? ଦୁଇଟା ରୁମ୍ର। ଦୁଇଟା ମିଶିକି ନେଇଥିଲୁ ତ।
ଏଇଟା ଗୋଟେ ରୁମ୍ର।
ତ ଏଇଟା ଆମେ ଟିଫିନ୍ ସେଣ୍ଟର ଆସିଗଲୁ। ଦୋସା, ଚକୁଳି, ମଟର। ହେଁ।
ଚକୁଳି ହବ, ଇଟିଲି ହବ, ଦହିବରା ହବ।
ଦୋସା।
ଦୋସା ହବ, ଦୋସା ସନ୍ଧ୍ୟାବେଳେ ହବ, ଦୋସା ଚା ସନ୍ଧ୍ୟାବେଳେ।
କାଣା ହେବ?
ଆଉ ବରା, ପିଆଜି।
କ୍ୟା ବରା? ଦହିବରା? ହେଁ ହେଁ।
ଆମ ଘରଠିକି ଯିବ, ଆମ ପୁଅ କହିବ ଜଲ୍ଦି ନେଇକି ଆସିବ ଛଣାଛଣି।
ବରା। ତ ଏଇଟା ଆମର ଆସିଗଲା ଚକୁଲି। ଏଇଟା ମାମୁଁ ଇଆଡ଼େ, ଇଆଡ଼େ ଦା।
ଚକୁଳି ଆଉ ଇଟଲି।
ଚକୁଳି ଆଉ ଇଟଲି ଟେଷ୍ଟ।
ଏକ ନମ୍ବର।
ଖାଇକି ଭେଟିବା। ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ତ ଚାଲ, ବ୍ୟାକ୍ କ୍ୟାମେରାରେ ଦେଖୁଛେଁ। ଏଇଟା ହଉଛି ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ। ଚାଲି ଚାଲି ଆମେ ଯାଉଛୁ, କାର୍କେ ରଖିଦେଲୁ। ଆଉ ନର୍ମାଲ ଦିନ ବି ଦେଖିପାରୁଥିବେ ପୁରୀରେ କେତେ ଭିଡ଼ ଅଛି। ଆଉ ରଥଯାତ୍ରା କଥା ତ ସବୁ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମୋର ଭିଉଅର୍ସ ମାନେ ଯେଉଁମାନେ ବି ଓଡ଼ିଶା ବାହାରୁ ବି ଦେଖୁଛନ୍, ଆପଣମାନେ ବି ଦେଖି ଆସିପାରୁଥିବେ, ଦେଖି ଆସିପାରିବେ ଜଗନ୍ନାଥ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଫେମସ୍। ରଥଯାତ୍ରା ବେଲେ ଯଦି ନାଇଁ ଆସୁଛନ୍, ଏକ୍ସଟ୍ରା ଟାଇମ୍ରେ ବି ଆସିକିନା ଦେଖିପାରନ୍। ତ ଏଇଟା ମୋବାଇଲ ସବମିଟ୍ କରବା ଲାଗି ଲାଇନ୍ରେ ଲାଗିଛୁ। ପର୍ସ ଯାହା ୱାଲେଟ୍ ଫାଲେଟ୍ ସବୁ ସବମିଟ୍ କରିଦେଇକିନା ସିଆଡ଼େ ଦେଇଦେମା। ଦର୍ଶନ କରି କରି ଏଲୁ, ଏବେ ବାହାରେ ଅଛୁ। ଫଟୋ ଫୁଟା ଟିକେ ହେମା, ତାପରେ ନେକ୍ସଟ ପଲାମା। ଆଉ ତ ବ୍ଲଗ୍‌କେ ଏତେ ଦୂର ତ ଦେଖି ସାରଲେ ନା, ଲାଷ୍ଟ ତକ୍ ଦେଖବେ। ତ ଏଇଟା ଦର୍ଶନ କରି କରି ଏଲୁ ଆଉ ଭଗବାନ ଜଗନ୍ନାଥ ମନ୍ଦିର ସାମ୍ନାରେ ଫଟୋ କେତେଟା ହଉଛୁ। ତାପରେ ନେକ୍ସଟ ଯିମା ପଲାମା ଆଉ।
କେନ୍ଟା କିଣମା?
ଘର ପାଇଁ ନା କାହାକୁ ଦେବା ପାଇଁ? ଘର ପାଇଁ। ଏଇଟା।
କେତେ କହୁଛନ୍ତି? ହଁ?
150।
କେନ୍ତା କରିବୁ ସୌରଭ? ବିବୁ? ଯେନ୍ଟା ଭଲ୍ ଅଛେ ହେଟା।
ନେଲେ ଚାରିଟା ନେଲେ କେତେ ଟଙ୍କା?
ଏଇଟା ବଢ଼ିଆ ପୁରା ଦେଖ।
ବିବୁ ଯା ରେ। ଛିନବୁ।
ଖଜା କେତେ?
120, 140।
କେତେ?
120, 140 କିଲୋ।
କେଜି।
ଏକ୍ସଟ୍ରା ଏକ୍ସଟ୍ରା କରିଦେଇଥାନ୍ତୁ ଟିକେ। ଦେଖିଦେ ଟିକେ କେନ୍ତା କେନ୍ତା ଅଛେ ଯେ। ହିସାବ କର। ଏ, କେତେ ହେଲା ଟିକେ ହିସାବ କର ତ।
150, 600।
600।
ହଁ, ଧର।
ତ ଫାଇନାଲି ଆମେ ଜଗନ୍ନାଥ ପୁରୀ ଦର୍ଶନ କରି କରି ଏଲୁ। ତ ଜଗନ୍ନାଥ ଧାମ ପୁରୀକେ ଦର୍ଶନ କରି କରି ଲାଗି ଯେନ୍ ମନକେ ଶାନ୍ତି ଲାଗଲା, ଯେତେ ଜୀବନର ପେନ୍ ଥିଲା ସବୁ ଇଟା ସୁଖମୟ ହେଇ ବୋଲି କରି ଆମର ଯେନ୍ ପ୍ରାର୍ଥନା କଲୁ ଭଗବାନ ଲଗେ, ତ ସେଟା ଗୋଟେ ଭଲ୍ ଲାଗଲା, ଶାନ୍ତି ଲାଗଲା। ଭଗବାନର ଜଗନ୍ନାଥ ଧାମକେ ଆସଲୁ, ତାଙ୍କର ଡୋରି ଯଦି ନାଇଁ ଲାଗିଥିତା ବେଲେ କେ ଜାନେ ଆସି ନାଇଁ ଥାତା। ତାଙ୍କର ଯଦି ଇଚ୍ଛା ହେଲା, ସେଥିର୍ ଲାଗି ଆମକେ ଆସବାକେ ସୁଯୋଗ ମିଲଲା।
ସତ୍ କଥା ଏକା। ଲୋକ୍ କହେସନ୍ କି ଯେ ଜଗନ୍ନାଥ ଧାମକେ ଗଲେ ହେଲା ଯେତେ ଦୁଃଖ ବି ପୁରା ମେଣ୍ଟି ଯାଏସି ବୋଲିକି ଲୋକ୍ କହେସନ୍। ମୁଇଁ ଆଜି ରିଆଲି ଜାନିପାରିଲି ଯେ ଏକା ସତ୍, ଯେନ୍ ଲୋକ୍ କହେସନ୍ ପୁରା ଏକ୍ଚୁଆଲି ସତ୍। ମୁଇଁ
ଫାର୍ଷ୍ଟ ତ କହିବି ଜୟ ଜଗନ୍ନାଥ ସବକେ। ଆରୁ ଆକ୍ଚୁଆଲି ଯେତେବେଲେ ମନ୍ଦିର ଭିତରକେ ପଶଲୁ, ଦୁଃଖ କାଣାରେ ଆମେ ଜାନି ନାଇଁ ପାରିନା। ଭଗବାନର ଉପରେ ଆମେ ସବୁ କିଛି ଛାଡ଼ିଦେଲୁ, ଯାହା ହେବା ସବୁ ଆପଣଙ୍କର ଉପରେ ଏକା ହେବା। ଆମେ ଆର୍ କିଛି ନାଇଁ ଜାନିପାରିନା, ଭଗବାନ ଉପରେ ସବୁ କିଛି ଏଇଟା ହେଇଗଲୁ। ତ ଆକ୍ଚୁଆଲି ଜଗନ୍ନାଥ ଦର୍ଶନ ବଢ଼ିଆ କିନା ହେଲା, ଆର୍ ସବୁ ସୁଖ ଶାନ୍ତି ରହୁ ବୋଲିକିନା ଭଗବାନକେ ପ୍ରାର୍ଥନା କଲୁ। ଆରୁ ପ୍ରଭୁ ଜଗନ୍ନାଥ ସବକେ ଘଣ୍ଟ ଘୋଡ଼େଇକିନା ରଖିଛନ୍, ସବକର୍ ସୁଖ ଶାନ୍ତି ପୂର୍ଣ୍ଣ ହଉ, ଆଉ ସବୁ ଦୁଃଖ କଷ୍ଟ ସବୁ କାହାକେ ବି ନାଇଁ ଲାଗୁ। ପ୍ରଭୁ ଜଗନ୍ନାଥ ଏତ୍କି ଏକା କରନ୍ ଆରୁ ଏତ୍କି ଏକା ପ୍ରାର୍ଥନା। ଆରୁ ଆଜି କାଣା ଥିଲା ନୁ ଆଜି?
ସଂକ୍ରାନ୍ତି ଉପଲକ୍ଷେ କେବଳ ଆମେ ଜଗନ୍ନାଥ ଭଗବାନକେ ଦର୍ଶନ ନେଇ କରି ତାର ପାଖେ ପାଖେ ତମର ମହାଲକ୍ଷ୍ମୀ ମନ୍ଦିର, ତାରପରେ
ମହାଲକ୍ଷ୍ମୀ। ଦଧିବାମନ।
ଦଧିବାମନ, ଆଉ ସେ ସାଇଡ୍ ନେ ଯେନ୍ ସେ ବଟ ବୃକ୍ଷ ସାଇଡ୍ରେ ଗୋଟେ କାଣା ଥିଲା ନୁହଁ ଏଟା?
ଏଇଟା।
କୋଇଲି ବୈକୁଣ୍ଠ। ଆକ୍ଚୁଆଲି କୋଇଲି ବୈକୁଣ୍ଠକେ ଆମେ ଯେନ୍ ପାଖରୁ ଦର୍ଶନ କଲୁ, ତାର ଗୋଟେ ବି ଅନୁଭୂତି ନିଆରା। ସେଥିରେ ହିଷ୍ଟ୍ରି ଅଛେ, ହିଷ୍ଟ୍ରି ଆପଣମାନେ ଜାନିଛନ୍ କି କେନ୍ତା ଯେ ଯେନ୍ ନବକଳେବର ହେସି, ସେ ଟାଇମ୍ ନେ ନୂଆ କିନା ଭଗବାନକେ ଯେତେବେଲେ କରାଯାଏସି, ସେ ପୁରୁଣା ଭଗବାନକେ ଯେନ୍ଟା ସେ ମାଟି ସେ ଜାଗାରେ ପୋତା ଯାଏସି। ଆଉ ସେ ଜାଗା ଆର୍ ନେକ୍ସଟ ଯେତେବେଲେ ନବକଳେବର ହବା, ସେ ଟାଇମ୍ ନେ ଭଗବାନ ଆର୍ ନେଇ ଥିଅନ୍ ନା, ଉଭା ହେଇଯାଇଥିସନ୍ ନା। ସୋ ଆକ୍ଚୁଆଲି ଭଗବାନର ଗୋଟେ ଏଇଟା ଅଛେ। ଆଉ ନାଇହେଲେ ଏତ୍କି ଏତ୍କି ଦୂରରୁ ବିଦେଶରୁ ଶ୍ରଦ୍ଧାଳୁମାନେ ନେଇ ଆସତେ। ଆଉ ତମେ ଯେତେବେଳେ ଦର୍ଶନ କରବ ଭଗବାନକେ, ଲୀନ ହେଇଯିବ ନା, ଆଉ କିଛି ଜାନି ନାଇଁ ପାର। It's our experience, our personal experience.
ତ ମନ୍ଦିର ଦର୍ଶନ କରିବାର ପଲେଇନୁ, ଏବେ ପୁରୀରୁ ବାହାରନୁ। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କର୍ମା, ପୁରୀ ବ୍ଲଗ୍କେ। ପୁରୀ ବ୍ଲଗ୍ଟା ବେଶୀ ଲମ୍ବା ବି ହେଇଗଲା ନା, ତ ଇନ ଏଣ୍ଡ କର୍ମା। ଆଉ ଏବେ ନେକ୍ସଟ ବ୍ଲଗ୍ରେ ଦେଖାମା।
Yeah.